ସେମାନେ ଆମକୁ ଧମକ ଦଉଛନ୍ତି, ଯଦି ଯିବୁ ପେଟ୍ରୋଲ ପକେଇ ମାରିଦେବୁ, ବାଡ଼େଇକି ସମସ୍ତଙ୍କୁ ମାରିଦେବୁ, ଘର ଦ୍ୱାର ସବୁ ଜାଳିଦେବୁ, ଏମିତି କହୁଛନ୍ତି। ଆମେ କେମିତି ଘରକୁ ଯିବୁ ସାର୍? ଆମେ ଦୋଳ ଦେଖିବୁ ବୋଲିକି ଆମ ବାଇରେ ଆମେ ଠିଆ ହେଇକି ଦୋଳ ଦେଖୁଥିଲୁ। ସେ ଦୋଳ ନେଇକି ଗଲେ ସେମାନେ। ଦୋଳ ଯାଉ ଯାଉ ଆମକୁ କହିଲେ, ବାଟରୁ ଉଠ ଉଠ, ଧୋବା ଧୋବଣି ଛୋଟ ଜାତିର ଆଗ, ତମେ ବାଟରେ କ'ଣ ଠିଆ ହେଇଛ? ତମେ ବାଟରୁ ହଟ। ଆମେ କହିଲେ, କାହିଁକି? ତମେ ରାସ୍ତା ପଡ଼ି, ତମେ ରାସ୍ତାରେ ଯିବ, ଆମେ କାହିଁ ଉଠିବୁ କାହିଁକି? ନା, ସେ ରାସ୍ତାରେ ଗଲେ ଆମ ଠାକୁର ଅଛୁଆଁ ହେଇଯିବ। ଆମେ ସେଇଠୁ କ'ଣ କଲେ, ଆମେ ପାଖେଇଲୁଣି ଯେମିତି, ଆମେ ସେଇଠୁ ଆମକୁ ଧକ୍କା ମରାମରି କରି ବାଡ଼ିଆ ବାଡ଼ି କଲେ। ଛୁଆଁ ହେଇଯିବ ବୋଲି ଆମ ଠେଙ୍ଗାରେ ବି ବାଡ଼ିଆ ବାଡ଼ି କଲେ। ଠେଙ୍ଗାରେ ବାଡ଼େଇକିରି ବାଡ଼େଇଲେ ଯେମିତି, ଆମେ ସେଇଠୁ ଆମକୁ ନିଷ୍ଠୁର ଗୋରୁ ଗାଈ ଭଳିଆ ନିଷ୍ଠୁର ଭଳିଆ ଆମକୁ ବାଡ଼ିଆ ବାଡ଼ି କଲେ। ଆମେ ସେଇଠୁ ପଳେଇ ଆସିଲୁ ଘରକୁ। ଆମେ ଘରେ ଆସିକି ଘରେ କଥାବାର୍ତ୍ତା ହେଉଛୁ। ସେମାନେ କ'ଣ କଲେ ନା, ସେମାନେ ଆସିକି ଅଶ୍ଳୀଳ ଭାଷାରେ ଆସିକି ମାଛୁ ଆସିକି ଆମକୁ ଦୁଆରେ ମୁହଁରେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା ହେଲେ। କହିଲେ କି ଛୋଟ ଜାତି ଧୋବା ତମେ ବେଶୀ ମୁହଁ ମାଡ଼ିକିରି ତମେ ବେଶୀ ରହିକି ବେଶୀ କଥାବାର୍ତ୍ତା କରୁଛ, ତମକୁ ଘରକୁ ବାହାର କରାଯିବ, ଏ ଗାଁରୁ ତମକୁ ସବୁଦିନ ପାଇଁ ବାହାରୁ ହଟିଆଯିବ, ତମେ ଗାଁରେ ରହିବନି। ଯଦି ତମେ ପୋଲିସରେ କି କୋଉଠି ଯଦି ତମେ ଏତେ କହିବ, ତାହେଲେ ତମକୁ ଆମେ ପେଟ୍ରୋଲ ପକେଇ ଜାଳିଦେବୁ, ମାରିଦେବୁ, ତମ ପରିବାର ସମସ୍ତଙ୍କୁ ନିଷ୍ପାତ କରିଦେବୁ। ଆମେ ସାର୍ ରାଉତର ପରିବାର, ଆମ ଘର ସାମ୍ନା ପରିବାରଟା ଆଜ୍ଞା। ତାଙ୍କ ଘର ରାଉତ, ଆମ ମଉଖଣ୍ଡରେ ଆଜ୍ଞା। ଆମେ ପୋଲିସ ଦେଇଥିଲୁ। ପୋଲିସ ଆଜି 4 ଦିନ ହେଲା କିଛି ଷ୍ଟେପ୍ ନେଲେ ନାହିଁ। ସେମାନେ ତ ନିଶ୍ଚୟ ବାହାରେ ଭଲ ଭଲ ବୁଲୁଛନ୍ତି। ଆମେ ତ ମେଡ଼ିକାଲରେ ଏମିତି ଏପଟେ ସେପଟେ ପଡ଼ୁଛୁ। ଆମେ ଏପର୍ଯ୍ୟନ୍ତ ଘରକୁ ଯାଇପାରୁନୁ, ସୁରକ୍ଷା ବି ଦେଇପାରୁନୁ। ସେମାନେ ଆମକୁ ଧମକ ଦେଉଛନ୍ତି। ଆମେ କେମିତି ଘରକୁ ଯିବୁ? ସେମାନେ ଆମକୁ ସିନା ନ୍ୟାୟ ଦେଲେ, ଆମକୁ ସିନା ପ୍ରୋଟେକ୍ସନ୍ ଦେଲେ ଆମେ ସିନା ଘରକୁ ଯିବୁ। ନାଇଁ ସାର୍, ଆମେ ଘରକୁ ଯାଉନୁ। 4 ଦିନ ହେଲା ଆମ ଘରେ ପଦାରେ ମେଡ଼ିକାଲରେ ବୁଲୁଛୁ। ସେମାନେ ଆମକୁ ଧମକ ଦେଉଛନ୍ତି, ଯଦି ଯିବୁ ପେଟ୍ରୋଲ ପକେଇ ମାରିଦେବୁ, ବାଡ଼େଇକି ସମସ୍ତଙ୍କୁ ମାରିଦେବୁ, ଘର ଦ୍ୱାର ସବୁ ଜାଳିଦେବୁ, ଏମିତି କହୁଛନ୍ତି। ଆମେ କେମିତି ଘରକୁ ଯିବୁ ଆଜ୍ଞା? ସେମାନେ ତ ନିଷ୍ଠୁର, ସେମାନେ ତ ଯେଉଁମାନେ ତ ଦଣ୍ଡ କରୁଛନ୍ତି, ସେମାନେ ତ ନିଷ୍ଠୁର ଭାବରେ ଭଲ ଛାତି ବୁଲି ବୁଲୁଛନ୍ତି। ଆମେ ତ କିଛି ନ କରିକି ଆମେ କାହିଁକି ଘରକୁ ଯାଇପାରୁନୁ? ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ କାହିଁ ଆରେଷ୍ଟ କରିନି? ତୁରନ୍ତ ଏମାନଙ୍କୁ ଆରେଷ୍ଟ କରାଯାଉ।
ସେଇ ଘଟଣା ଆମେ ଯାଇକିରି ଆମେ ଦେଖୁଥିଲୁ, ରଥ ଆଉଥିଲା, ଠାକୁର ଆଉଥିଲା, ଦେଖୁଥିଲୁ। ଆମ ବାଇରେ ଯାଇକିରି ଆମ ପଟେ ଯାଇକି ଧୋବା ଧୋବା କହିକିରି ଆମକୁ ପେଲି ଠେଲି ବାଡ଼ିଆ ବାଡ଼ି କରି ରାସ୍ତା ପଟେ ନ ନେଇ ଆମରି ପଟେ ନେଇକିରି ଗଲେ। ଏଇଠୁ ପୁଣି ବାଡ଼ିଆ ବାଡ଼ି କରି ଗଲେ। ଠାକୁର ନେଇକିରି ତାଙ୍କ ଠେଇ ପୂଜା କରିକିରି ଗଲେ ହେରି। ପୁଣି ପଛରେ ଆସି ପୁଣି ଘରୁ ଭିଡ଼ିକିରି ବାଡ଼ିଆ ବାଡ଼ି କରି ଆଗ ରାତି ଠେଙ୍ଗା ବାଡ଼ି ଦେଇ ଏଇଠି ଶ୍ୱଶୁର ତାଙ୍କ ଛାତି ଉପରେ ଚଢ଼ି ତାକୁ କୁଦା କୁଦି କରି 90 ବର୍ଷ ବାଡ଼ିଆ ବାଡ଼ି କରି ଆକରାତେ ସ୍ୱାମୀ, ଦେଢ଼ଶୁର, ଦିଅର, ଝିଅ, ପୁଅ ସମସ୍ତିକି ମାରିକିରି ଆକରାତି। ନାଇଁ, ଭୟରେ ଆମେ ଯାଉନାହୁଁ, ଆମକୁ ମାରିଦେବେ, ଇଏ କରିବେ, ସବୁ ଧମକେଇ କ'ଣ ନ୍ୟାୟ ଦେୟ?
ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ତୁରନ୍ତ ଆରେଷ୍ଟ କରନ୍ତୁ ତାଙ୍କୁ।
ହଁ, ଦିଆହେଇଛି।
ଦିଆହେଇଛି, 4 ଦିନ ହେଲେ ଦିଆହେଲେ ସେ କିଛି ନ୍ୟାୟ ନେଉନାହାନ୍ତି।